ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ସକାଳ ଖବରର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଟ୍ଟନାୟକ। ଆଜି ହେଉଛି ମହାଶିବରାତ୍ରି, 11 ମାର୍ଚ୍ଚ 2021, ଗୁରୁବାର। କୁମ୍ଭ 28 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ। ତ୍ରୟୋଦଶୀ ଦିବା 2ଟା ବାଜି 43 ମିନିଟ୍, ସୂର୍ଯ୍ୟୋଦୟ 5ଟା ବାଜି 59 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା 53 ମିନିଟ୍ 39 ସେକେଣ୍ଡ। ଆସନ୍ତୁ ଜାଣିବା ଆଜି ଦିନଟି କିପରି କଟିବ। ପ୍ରଥମେ ନଜର ପକାଇବା ମେଷ ରାଶି। ମେଷ, ଦିବା 9ଟା 24 ମିନିଟ୍ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ଓ ପରେ ଏକାଦଶ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମରେ ଆଶାଠାରୁ ଅଧିକ ସଫଳତା ଓ କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକ ଭାବ ବୃଦ୍ଧି ପାଇବ। ମୂଲ୍ୟବାନ ଧାତୁ, ଭୂମି କ୍ରୟ କରିବେ କିମ୍ବା ଗୃହ ନିର୍ମାଣ କର୍ମ ଆରମ୍ଭ କରିବେ। ବୃଷ, ଦିବା 9ଟା 24 ମିନିଟ୍ ପର୍ଯ୍ୟନ୍ତ ନବମ ଚନ୍ଦ୍ର ଅଶୁଭ ହେତୁ ସତର୍କ ରହିବେ। ଏହାପରେ ଅତ୍ୟଧିକ ଶୁଭ ସମୟ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ପରିଶ୍ରମ ତୁଳନାରେ ଫଳପ୍ରାପ୍ତି ଅଧିକ ହେବ। ନୂତନ ନିଯୁକ୍ତି ଖବର ମିଳିପାରେ କିମ୍ବା ଉଚ୍ଚ ପଦବୀ ମିଳିପାରେ। ମିଥୁନ, ମିଥୁନ ରାଶିର ଲୋକମାନେ ବିଶେଷ ସତର୍କ ରହିବେ। ଗୋଚରରେ ଶନି ଓ ଗୁରୁ ଅଷ୍ଟମରେ। ଯେଉଁଦିନ ଅଷ୍ଟମ ଓ ନବମ ଚନ୍ଦ୍ର ଘାତଚନ୍ଦ୍ର ପଡ଼ିବ, ସେଦିନ ବିଶେଷ ସତର୍କ ରହିବେ। ମାନ ସମ୍ମାନ ହାନି ଓ ଇତର ଜନଙ୍କଠାରୁ ଅପମାନ ପାଇବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। ଆର୍ଥିକ ଦୁରାବସ୍ଥା ଲାଗି ରହିବ। କର୍ମରେ ବିଫଳତା ଓ ସମସ୍ତଙ୍କର ଉପହାସର ପାତ୍ର ହେବେ। ଯେଉଁମାନଙ୍କର ମୃଗଶିରା ମିଥୁନ, ସେମାନେ ଦୁର୍ଘଟଣା ଓ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ। କର୍କଟ, ଦିବା 9ଟା 24 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଯାନବାହନ ଆରୋହଣ ଓ ଆର୍ଥିକ କାରବାର କଲାବେଳେ ସତର୍କ ରହିବେ। ଧନ କ୍ଷତି, ପରିବାରରେ ବିବାଦ ଓ ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା ଓ କର୍ମ ପ୍ରତି ଆଳସ୍ୟତା ଓ ଅନାଗ୍ରହ ଭାବ ଜାଗ୍ରତ ହେବ। ମନରେ ଅସ୍ଥିରତା ଓ ବିରକ୍ତି ଭାବ ପ୍ରକାଶ ପାଇବ। ଯେଉଁମାନଙ୍କର ପୁଷ୍ୟା କର୍କଟ, ସେମାନେ ସତର୍କ ରହିବେ। ସିଂହ, ଦିବା 9ଟା 24 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ହେତୁ ସତର୍କ ରହିବେ। ଏହାପରେ ଶୁଭ ସମୟ ଆସିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ହେବ। କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହେବ। କର୍ମରେ ସଫଳତା, ପ୍ରଶଂସା ଓ ମହିଳା ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସହଧର୍ମିଣୀଙ୍କର ସହ ମଧୁର ସମ୍ପର୍କ ହେବ। କନ୍ୟା, ଦିବା 9ଟା 24 ମିନିଟ୍ ପରେ ଷଷ୍ଠ ଚନ୍ଦ୍ର ହେତୁ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନର ଶକ୍ତି ରହିବ। ଆପଣଙ୍କର ବ୍ୟବହାର, ଚାଲିଚଳନ, କର୍ମ ସର୍ବଜନ ଆଦୃତ ହେବ। ଉଚ୍ଚ ସମ୍ମାନ ପ୍ରାପ୍ତି ଓ ଉନ୍ନତ ଚିନ୍ତାଧାରା ମନରେ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଓ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ତୁଳା, ଘାତବାର ଓ କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ବାଦ ବିବାଦ, ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ରହିବ। ଆର୍ଥିକ ଅବସ୍ଥା ବିଗିଡ଼ିଯିବ। ବିଦ୍ୟା, ବୁଦ୍ଧି, ଆହାର, ବ୍ୟବହାର ସବୁଥିରେ ବ୍ୟତିକ୍ରମ ଦେଖାଦେବ। ପଡ଼ୋଶୀଙ୍କ ସହ କଳହର ସୂତ୍ରପାତ ହେବ। କର୍ମରେ ଆଂଶିକ ସଫଳତା, ପରିଶ୍ରମ ତୁଳନାରେ ଫଳ କମ୍ ରହିବ। ବିଛା, ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ନିବିଡ଼ ହେବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ଓ ପରିବହନରେ ଆୟ ଅଧିକ ହେବ। କୌଣସି ସଂଗଠନର ଦାୟିତ୍ୱ କିମ୍ବା ପଦପଦବୀ ମିଳିପାରେ। କର୍ମରେ ସଫଳତା, ପ୍ରମୋସନ ଓ ସହକର୍ମୀଙ୍କ ସହଯୋଗ ମିଳିବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ ଓ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତି ହେବ। ଧନୁ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ରହିବ। ନୂତନ କର୍ମାରମ୍ଭ କରିପାରନ୍ତି। ପରିବାର ସଦସ୍ୟଙ୍କ ସ୍ନେହଭାବ ତଥା ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଜାଗ୍ରତ ରହିବ। କର୍ମରେ ସ୍ୱଳ୍ପ ପରିଶ୍ରମରେ ଅଧିକ ଫଳ ମିଳିପାରେ। ମାନସିକ, ପାରିବାରିକ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। ମକର, ଦିବା 9ଟା 24 ମିନିଟ୍ ପରେ ଦ୍ୱିତୀୟ ଚନ୍ଦ୍ର ହେତୁ ଆର୍ଥିକ କାରବାର କଲାବେଳେ ସତର୍କ ରହନ୍ତୁ ଓ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ହେବେ। ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଓ ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ବାଧାବିଘ୍ନ ଓ କର୍ମ ପ୍ରତି ଆଳସ୍ୟତା ଭାବ ଜାଗ୍ରତ ହେବ। କୁମ୍ଭ, ଘାତବାର ଓ ଶ୍ରୀଚନ୍ଦ୍ର ହେତୁ କେବଳ ଯେଉଁମାନଙ୍କର ଧନିଷ୍ଠା କୁମ୍ଭ, ସେମାନଙ୍କର କିଛି କ୍ଷତି ଘଟିପାରେ। ଅନ୍ୟ ସମସ୍ତଙ୍କର ପ୍ରାୟ ଶୁଭ ଫଳ ମିଳିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ। ବ୍ୟବସାୟ ଅପେକ୍ଷା ଆଜି ଆମୋଦ ପ୍ରମୋଦ ଓ ଧାର୍ମିକ କାର୍ଯ୍ୟରେ ଅଧିକ ମନ ରହିବ। ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁଙ୍କ ଘରକୁ ଯାଇପାରନ୍ତି। ମୀନ, ଘାତଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଧନ କ୍ଷତି, ପରିବାରରେ ବିବାଦ ଓ ଅପବ୍ୟୟ ଅପବାଦର ଶିକାର ହେବେ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମ ପ୍ରତି ଅବହେଳା ଓ ଆଳସ୍ୟତା ଭାବ ପ୍ରକାଶ ପାଇବ ତଥା ପରିବାରର ଖର୍ଚ୍ଚ ଭାର ଅହେତୁକ ଭାବେ ବଢ଼ିପାରେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।